ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ 3 ବର୍ଷ ତଳେ ଅଭିଯୋଗ କରିଆସୁଥିଲେ, ହେଲେ କୌଣସି ସୁଫଳ ମିଳିଲାନି। ଜନଶୁଣାଣି ଶିବିରରେ ପଞ୍ଚାୟତବାସୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସ୍ଥିତି ଏପରି ହେଲା ଯେ ବାଧ୍ୟ ହୋଇ ଅଧାରୁ ବାତିଲ ହୋଇଗଲା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଲୋକଙ୍କର ଜିଦ୍ ଯୋଗୁଁ ଖୋଦ୍ ଏବିଡିଓ ଏବଂ ଯନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପ ନିକଟକୁ ଯାଇ ସମୀକ୍ଷା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଯେବେ ପାନୀୟ ଜଳ ଯୋଗାଇ ଦିଆଯିବ, ସେବେଠୁ ଶିବିର କରିବା ପାଇଁ ଦିଆଯିବ, ନଚେତ୍ ତୀବ୍ର ବିରୋଧ ଜାରି ରହିବ ବୋଲି କହିଛନ୍ତି। ସେପଟେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ପାଇକମାଳରେ, ଯେଉଁଠି ଚାଷୀ ଏବଂ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। ସାର ଯୋଗାଣ ଏବଂ ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଜିଲ୍ଲାପାଳ ଏବଂ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣି ପାଇଁ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଧାନ ବିକ୍ରୟ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବା ସହିତ ପାଇକମାଳ ଅଞ୍ଚଳରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରି ତେଣୁ ଚାଷୀମାନେ ଜିଲ୍ଲାପାଳଙ୍କର ଗାଡ଼ି ସମ୍ମୁଖରେ ଧାରଣାରେ ବସିବା ସହିତ ଚାଷୀ ସଂଗଠନ ଏବଂ ଜିଲ୍ଲାପାଳଙ୍କ ଭିତରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଚାଲିଥିଲା।
ପାଣିର ସମସ୍ୟା ଉପରେ ନେଇକି ବହୁତ 3 ବର୍ଷ ହେଲା ନେଇକି ସଫରରେ ଅଛୁ। ପାଣିର ସମସ୍ୟା ଯେତେବେଳେ ଯାକ ନେଇକି ସୁଦୃଢ଼ ହେଇପାରୁନାହିଁ, ଆମେ ନିଶ୍ଚିତ ଭାବରେ ନେଇକି ପଞ୍ଚାୟତକୁ ବିରୋଧ କରିବୁ ଏବଂ ସରକାର ପ୍ରଶାସନ ପାଖରେ ଆମର ଅଭିଯୋଗ ରହିବ। ଆମେ ହାମ୍ବଲି ରିକ୍ୱେଷ୍ଟ କରିକରି କହୁଛୁ ଯେ ପାଣିର ସମସ୍ୟା ଦୀର୍ଘ 2-3 ବର୍ଷର ସମସ୍ୟା ଲାଗି ରହିଛି। ଆଜି ଏବିଡିଓ ସାର୍ ଆସିଥିଲେ, ଫିଲ୍ଡ ଭିଜିଟ କରାଇଛୁ, ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଗାମୀ ଦିନରେ ଯଦି ନୀତି ନ ହେବ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହବୁ।
ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ସେ ଚାଷୀମାନକେ ବିରକ୍ତ ହେଲେ, ସେ ଯେନ୍ ପ୍ରକାର ଭାଷା ଏ ବୋଲିକରି ବ୍ୟବହାର କଲେ, ସେଇଟା ଆମକେ ଅସନ୍ତୋଷ ଲାଗୁଛେ ଆଉ ଠିକ୍ ନେଇ। ସେ ଆମେ ଚାହୁଁଛୁ ଆମର ବରଗଡ଼ ଜିଲ୍ଲା ଲାଗି ଇହାଦର ଯେନ୍ ଜିଲ୍ଲାପାଳ ଅଛନ୍, ସେ ଲୋକଙ୍କର କାମ କରବା ଲାଗି ନି। ସେ ଯେହେତୁ ତାଙ୍କର ବ୍ୟବହାର ଠିକ୍ ନେନ ଚାଷୀମାନଙ୍କର ପ୍ରତି, ସେ ଚାଷୀମାନଙ୍କର କାମ ବି କରିନି ପାରନ୍। ସେଟା ଲାଗି ଆମେ ଚାହୁଁଛୁ, ଆମେ ଦାବି କରୁଛୁଁ, ଏନ୍ତା ଜିଲ୍ଲାପାଳ ଅତି ଶୀଘ୍ର ବରଗଡ଼ ଜିଲ୍ଲାନୁ ବଦଲି ହଉ।